ରାମଚନ୍ଦ୍ରପୁର ପଞ୍ଚାୟତର ଜର୍ଦ୍ଦା ଗ୍ରାମର ଶନିଦେବଙ୍କ ମନ୍ଦିରରେ ଆଜି ବୈଶାଖ ମାସର ଶେଷ ଶନିବାରରେ ଭଗବାନ ଶନିଦେବଙ୍କ ନିକଟରେ ଭକ୍ତମାନେ ବ୍ରତ ରଖି ଓଷା ପାଳନ କରିଛନ୍ତି। ଦୀର୍ଘ 41 ବର୍ଷ ଧରି ଏଠାରେ ମହା ଧୁମଧାମରେ ଶନିଦେବଙ୍କ ପୂଜାର୍ଚ୍ଚନା ଓ ଓଷା ପାଳନ କରାଯାଉଛି। ଶନିଦେବଙ୍କ ପୂଜାର୍ଚ୍ଚନା ଓ
ଏଇ ଜର୍ଦ୍ଦା ଗାଁର ଅନୁଷ୍ଠାନ ଏଇ ଯେଉଁ ଶନିଶ୍ଚର ମହାଦେବ ପୀଠ ଏଠି ଦେଖୁଛନ୍ତି ଆପଣ, ଏଇ 41 ବର୍ଷ ଧରି ଏଇ ଶନିମେଳା ବାର୍ଷିକ ଯଜ୍ଞୋତ୍ସବ ହେଇଆସୁଛି। ଆମର ଏଠି ଏଇ ଯେଉଁ ଶନିମେଳା ପ୍ରତି ବର୍ଷ ହେଉଛି, ଏଥିରେ ଏଇ ଆଞ୍ଚଳିକ ପାଖାପାଖି ଗ୍ରାମର ସବୁ ଭକ୍ତମାନେ ଏଠି ଆସିକି ଭୋଗ ଲଗାନ୍ତି। ଶନିଙ୍କ ବ୍ରତ ଯିଏ କରିଥାନ୍ତି ସେମାନେ ଆସିକି ଦୀପ ଜାଳନ୍ତି ଆଉ ଶନିଙ୍କ ପାଇଁ ପାଣି ଢାଳନ୍ତି, ଜଳଲାଗି କରନ୍ତି ଆମର ଏଇ ପୋଖରୀରୁ, ପୁଷ୍କରିଣୀରୁ। ଏଠି ଆମ ଅନୁଷ୍ଠାନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେବଳ ଶୃଙ୍ଖଳିତ ଭାବରେ ଭୋଗ ଲଗାଇବେ, ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମ ଅନୁଷ୍ଠାନ ତରଫରୁ ଏଇ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦହିପଣାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଛୋଟ ଛୋଟ ଛୁଆମାନେ ଆସୁଛନ୍ତି ଦୂର ଦୂରାନ୍ତ ଗାଁରୁ, ତ ସୁରୁଖୁରୁରେ ସବୁ ଶନି ଓଷାଟି ଚାଲିଛି।
ସେହିପରି ଅଳତି ପଞ୍ଚାୟତର ଯେନାପଦା ଗ୍ରାମରେ ଦୀର୍ଘ 61 ବର୍ଷ ହେଲା ଶନିଶ୍ଚରଙ୍କ ପୀଠରେ ମହା ଆଡମ୍ବର ସହକାରେ ବ୍ରତ ପାଳନ କରାଯାଉଛି। ଏହି ଶନିଶ୍ଚର ବ୍ରତ ମହିଳା, ପୁରୁଷ ବ୍ୟକ୍ତିମାନେ ପାଳନ କରିଛନ୍ତି। ଏଠାରେ ଓଡ଼ିଶା ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା 2 ଦିନ ଧରି ହୋଇଥାଏ। ସମସ୍ତେ ଉପବାସ ରଖି ଶନି ଗଛ ମୂଳେ ଜଳ ଲାଗି କରି ଭକ୍ତମାନଙ୍କ ମନସ୍କାମନା ପୂରଣ ପାଇଁ ଭଗବାନଙ୍କୁ ଡାକିଥାନ୍ତି। ଏଥିସହିତ ପ୍ରଥମେ ମନ୍ଦିରର ପଣ୍ଡିତମାନେ ସୂର୍ଯ୍ୟ ପୂଜା କରି ଶନିଦେବଙ୍କ ନିକଟରେ ପୂଜା ପାଠ କରି ମନ୍ଦିର ପରିସରରେ ମହାଯଜ୍ଞ କରି ଶନିଶ୍ଚର ଓଷା ପାଳନ କରିଥିଲେ ଭକ୍ତମାନେ। ପରେ କମିଟି ପକ୍ଷରୁ ସମସ୍ତଙ୍କ ପାଇଁ ପ୍ରସାଦ ଓ ପଣା ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟି ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। କେଉଁଝରରୁ ଦିବାକର ତ୍ରିପାଠୀଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।